Hi friends, welcome back to my YouTube channel. So today ଆମେ ଡିସ୍କସ୍ କରିବା ଯେଉଁ ଆସିଷ୍ଟାଣ୍ଟ ଟିଚର ବା ଜୁନିୟର ଟିଚର, ଓକେ, ବିଷୟରେ। ଜୁନିୟର ଟିଚର ସ୍କିମାଟିକ୍ 2023ରେ ହେଇଥିବା PYQ series ଆମେ କରୁଛେ। ଏ ହେଉଛି ଆମର ପାର୍ଟ 3 ମ୍ୟାଥ୍, ଯାହାକି ଆମର category 1 first paper, class 1 to 5 category 1, ଯେଉଁ ଛଅଟି ସିଫ୍ଟରେ ହେଇଥିଲା। ଓକେ, 10 ନଭେମ୍ବରରେ ଦୁଇଟି ସିଫ୍ଟ, 16 ନଭେମ୍ବରରେ ଦୁଇଟି ସିଫ୍ଟ ଏବଂ 17 ନଭେମ୍ବରରେ ଦୁଇଟି ସିଫ୍ଟ। ଆମେ 10 November first shift and second shift already କରିସାରିଛେ। ଏ ହେଉଛି 16 ନଭେମ୍ବର ଫାର୍ଷ୍ଟ ସିଫ୍ଟର କ୍ୱେଶ୍ଚନ୍ ପେପର୍, ଯାହା ଆମର ପାର୍ଟ 3 ଜୁନିୟର ଟିଚର ଏବଂ ଆସିଷ୍ଟାଣ୍ଟ ଟିଚର ପାଇଁ ଏ ଭିଡ଼ିଓଟା। ଓକେ, ଡିସ୍କସ୍ କରିବା ଆଜିର ପ୍ରଥମ କ୍ୱେଶ୍ଚନଟା। ଓକେ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିପାରୁଥିବେ। ଫାର୍ଷ୍ଟ କ୍ୱେଶ୍ଚନ୍ ଏ ହେଉଛି ଆମର ଜୁନିୟର ଟିଚର ସ୍କିମାଟିକ୍ 2023ରେ ହେଇଥିବା 16 ନଭେମ୍ବର ଫାର୍ଷ୍ଟ ସିଫ୍ଟର ମ୍ୟାଥ୍ କ୍ୱେଶ୍ଚନ୍। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣ ଦେଖିପାରୁଥିବେ, କ୍ୱେଶ୍ଚନ୍ କ'ଣ କହିଛି? Find the surface area of the cuboid. କ୍ୟୁବଏଡ୍ର surface area ପଚାରିଛି, whose length, breadth and height are 13 centimeter, 11 centimeter and 9 centimeter respectively. ଭାଇ, ଆମେ ଅଲରେଡ଼ି ମୁଁ 3D ବା mensuration, three dimensional geometry, cuboid, cube, cylinder, cone, sphere all formula already ମୁଁ ୟୁଟ୍ୟୁବରେ କରିସାରିଛି, ୟୁଟ୍ୟୁବ୍ ସେସନ୍ରେ କରିସାରିଛି ଫର୍ମୁଲା ଗୁଡ଼ାକ। ଓକେ, ଏଠି ଆମର କ୍ୟୁବଏଡ୍ର ସର୍ଫେସ୍ ଏରିଆ ପଚାରିଛି। କ୍ୟୁବଏଡ୍ର ସର୍ଫେସ୍ ଏରିଆର ଫର୍ମୁଲାଟା କ'ଣ ନା, ସର୍ଫେସ୍ ଏରିଆର ଫର୍ମୁଲା ହେଉଛି 2 into length into breadth plus breadth into height plus length into height. ଏ ହେଉଛି ଆମର ସର୍ଫେସ୍ ଏରିଆ, କ୍ୟୁବଏଡ୍ର ସର୍ଫେସ୍ ଏରିଆର ଫର୍ମୁଲା। ତ ପକାଇଦେବା ଆମେ ଫର୍ମୁଲା ଟିକେ। କ'ଣ? 2 ଇଣ୍ଟୁ ଏଠି କେତେ ଲେନ୍ଥ ଦେଇଛି 13 ସେଣ୍ଟିମିଟର ଏବଂ ବ୍ରିଥ୍ ଦେଇଛି 11 ସେଣ୍ଟିମିଟର। ତ ମୋତେ କହିଲ, ଏଠି 13 ଇଣ୍ଟୁ 13 ଇଣ୍ଟୁ 11 ହେବ, ପ୍ଲସ୍ ତାର ବ୍ରିଥ୍ କେତେ? 11 ସେଣ୍ଟିମିଟର ଇଣ୍ଟୁ ହାଇଟ୍ କେତେ? 9 ସେଣ୍ଟିମିଟର, ପ୍ଲସ୍ ଲେନ୍ଥ କେତେ? ଲେନ୍ଥ ଆମର 13 ଏବଂ ହାଇଟ୍ ଆମର କେତେ? ହାଇଟ୍ ଆମର ହେଉଛି 9। ଏଟାକୁ କରିଦେବା, ସଲ୍ଭ କରିଦେବା। ଏଠି ୟୁନିଟ୍ ଡିଜିଟ୍ କେତେ ଆସିଛି ନା 3 ଆସିଛି, ଏଠି 9, ଏଠି ଆସିଛି 5, ୟୁନିଟ୍ ଡିଜିଟ୍ଟା 5 ଆସିଛି। ଏସବୁକୁ ଯଦି ଯୋଡ଼ିଦେବା, 3 ଯୋଗ 9 12, 12 ଯୋଗ 7 କଲେ କେତେ? 12 ଯୋଗ 7 ଯଦି କରିବା, 12 ଯୋଗ 7 ଯଦି କରିବା କେତେ? 12 ଯୋଗ 3 ଯୋଗ 9 12, 12 ଯୋଗ 5 17। ୟୁନିଟ୍ ଡିଜିଟ୍ଟା 7 ଆସୁଛି। ଓକେ, ୟୁନିଟ୍ ଡିଜିଟ୍ଟା କେତେ ଆସିଛି? 7 ଆସୁଛି। ୟୁନିଟ୍ ଡିଜିଟ୍ଟା 7 ଆସିଛି। 7 ଗୁଣ 2 କରିବା। Find the surface area of the cuboid whose length, breadth and heights are 13 cm, 11 cm and 9 cm respectively. ଏଟା 13 ନା, ଏଟା 13, ଏଟା ଆମର 13, ଏଟା ଆମର 13 ବୋଧେ, ଏଟା ଆମର 13। ଏଟା ଆମର ଯଦି 13 ହେବ, କ'ଣ ହେବ? ଏଇଟା ଯଦି ଆମର 13 ହେବ, ଓକେ, ଏଇଟା ଆମର 13 ଯଦି ହେବ, 3 ନୂଆ କେତେ ଆମର? 3 ନୂଆ 27। ତ ୟୁନିଟ୍ ଡିଜିଟ୍ 7 ରହିବ। ତ 3 ଆଉ 9, 3 ଆଉ 9, ଓକେ, 3 ଯୋଗ 9 ଯୋଗ 3 ଯୋଗ 9 12, 12 ଯୋଗ 7 କେତେ? 12, 3 ଯୋଗ 9 12, 12 ଯୋଗ 7 କଲେ କେତେ? 19। ୟୁନିଟ୍ ଡିଜିଟ୍ 9 ଆସୁଛି। ଯଦି ୟୁନିଟ୍ ଡିଜିଟ୍ଟା 9 ଆସିଛି ଆଉ ଏ 2କୁ ଯଦି ଆମେ ଗୁଣନ କରିବା 9ରେ, ତ ୟୁନିଟ୍ ଡିଜିଟ୍ଟା ଆମର 18 ହେବ, ଲାଷ୍ଟ ଡିଜିଟ୍ଟା 18 ହେବ। ତ ଆମ ଯେଉଁ ଅପସନ୍ରେ, ଏ ଗୋଟେ ଅପସନ୍ରେ ୟୁନିଟ୍ ଡିଜିଟ୍ଟା 8 ଦେଇଛି, ସେଥିପାଇଁ ଆମ କରେକ୍ଟ ଆନ୍ସର୍ଟା ହେଇଯିବ 780 ସେଣ୍ଟିମିଟର। ଆମେ ୟାକୁ ପୁରା କାଲକୁଲେସନ୍ ନ କରିକି ୟୁନିଟ୍ ଡିଜିଟ୍ ସାହାଯ୍ୟରେ ଆମେ କରିପାରିବା। ଯଦି ଆପଣ ଦେଖ, ମୁଁ ଆଉ ଥରେ ଆପଣଙ୍କୁ ବୁଝାଉଛି, ଆଉ ଥରେ ବୁଝାଉଛି। ଆପଣ ଜାଣିଛନ୍ତି ଯେ surface area 2 into length plus breadth, breadth into height, height into length. ତ ଆପଣ ଏଇଟା ଗୁଣନ କରିବେ ନା, ଗୁଣନ କରି ସମୟ ଲାଗିବ ନା ନାହିଁ? 13 ଇଣ୍ଟୁ ବ୍ରିଥ୍ କେତେ? 11, ପ୍ଲସ୍ ବ୍ରିଥ୍ ହେଉଛି 11, ହାଇଟ୍ ହେଉଛି 9, ପ୍ଲସ୍ ହାଇଟ୍ ହେଉଛି 9, ଲେନ୍ଥ ହେଉଛି 13। ଏସବୁ ଗୁଣନ କରିବେ ଆଉ ଯାହା ବାହାର କରିବେ, ୟୁନିଟ୍ ଡିଜିଟ୍ ସାହାଯ୍ୟରେ କରିଲେ ତ ଜଲ୍ଦି ହେବ ନା। 13 ଇଣ୍ଟୁ 11 କଲେ କେତେ ହେବ? 130। 130 ଆଉ 13 143 ହେଉଛି, 143 ହେଉଛି। ଯୋଗ 11 ଇଣ୍ଟୁ 9 କଲେ କେତେ? 99 ହେଉଛି। ଯୋଗ 9 ଇଣ୍ଟୁ 13 ଯଦି କରିବା କେତେ ହେବ ଆମର? 130ରୁ 13, 117 ହେଉଛି, 117 ହେଉଛି। ଏଟାକୁ ଗୁଣନ 2 କରିବା, ଗୁଣନ 2 କରିବା, ଗୁଣନ 2 କରିବା। ଓକେ, ଇଣ୍ଟୁ 2। ଓକେ, 117 ଆଉ 143 କଲେ କେତେ ହେବ? 260। 260 ଆଉ 99 କଲେ କେତେ ହେବ? 260, 359। 300 କେତେ? 359 ହେବ, 359। ତ 359 ଗୁଣନ 2 କଲେ ଆମର 718 ହେଉଛି। ତ 718 ଆମର କରେକ୍ଟ ଆନ୍ସର୍। ତ ଏ ଜିନିଷ ମୁଁ ନ କରିକି ମୁଁ କ'ଣ କରିବି? 3 ଗୁଣନ 1 କଲେ ଏଠି ୟୁନିଟ୍ ଡିଜିଟ୍ କେତେ ଆସିଛି? ଏଠି ୟୁନିଟ୍ ଡିଜିଟ୍ 3 ଆସିଛି, ୟୁନିଟ୍ ଡିଜିଟ୍ 3 ଆସିଛି। ଏଠି ୟୁନିଟ୍ ଡିଜିଟ୍ 9, ଏଠି ୟୁନିଟ୍ ଡିଜିଟ୍ 7। ତ 3, 9 ଆଉ 7ର ୟୁନିଟ୍ ଡିଜିଟ୍କୁ ଯୋଗ କଲେ ୟୁନିଟ୍ ଡିଜିଟ୍ 9 ଆସିବ, ଆଉ ୟୁନିଟ୍ ଡିଜିଟ୍ 2 ଇଣ୍ଟୁ ୟୁନିଟ୍ 9 କଲେ ୟୁନିଟ୍ ଡିଜିଟ୍ 8 ଆସିବ। ତ ଡାଇରେକ୍ଟ ଆମେ ୟୁନିଟ୍ ଡିଜିଟ୍ରେ ହିଁ କରିଦେବା, ୟୁନିଟ୍ ଡିଜିଟ୍ ଜିନ୍ଦାବାଦ ହେବ, ବୁଝିଲ ନା? ଜଲ୍ଦି ଆମେ କରିପାରିବା ବିନା କାଲକୁଲେସନ୍ରେ। ନେକ୍ସଟ ଆମେ ଡିସ୍କସ୍ କରିବା, ନେକ୍ସଟ କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବା, ଆମେ ନେକ୍ସଟ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଡିସ୍କସ୍ କରିବା। Question number 2। Question number 2 କ'ଣ କହିଛି? The given bar graph show the total number of patients, total number of patients, okay, total number of patient କ'ଣ କହିଛି? Total number of patients admitted to the Fortis Hospital from 2018 to, ଏଠି 2018ରୁ 2022 ପର୍ଯ୍ୟନ୍ତ କେତେ ମାନେ ପେସେଣ୍ଟ ଆଡ଼ମିଟେଡ଼ ହେଇଛନ୍ତି, ତାର ଡାଟା ଦିଆହେଇଛି। ତ କ୍ୱେଶ୍ଚନ୍ କ'ଣ ପଚାରିଛି? Patients admitted in 2019 it what percent of the admitted of the 2022? ତ ଏ 2019ର ପେସେଣ୍ଟ ଆମର 2000, ଏଇଟା କେତେ ଦେଇଛି ନା 2022ର କେତେ ପରସେଣ୍ଟ କହିଛି। ତ ଆମର ଦେଖିବା, ଏ 23,000ଟା ଆମର, ଏଇ 23,000 ଆମର, 23,000, ଓକେ, 23,000, 92,000ର କେତେ ପରସେଣ୍ଟ କହିଛି? 92,000 କେତେ ପରସେଣ୍ଟ? ଦେଖ, ତିନିଟି ଜିରୋରୁ ଏ ତିନିଟି ଜିରୋ ତ ଆମର କଟିଯିବ, ବାକି ରହିଲା 23 ବାଇ 92। ତ 23 1 ଯା 23 4 ଯା 92, 1/4 ହେଇଯିବ। ଆମେ ଅଲରେଡ଼ି କହିଛି 1/4 ମାନେ କ'ଣ? 1/4 ଆମେ ପରସେଣ୍ଟେଜ୍ ଚାପ୍ଟରରେ ଅଲରେଡ଼ି ଡିସ୍କସ୍ କରିସାରିଛେ। 1/4 ମାନେ ହେଉଛି 25%। କ'ଣ? 25% ବା 25%। ବୁଝିହେଲା? ବୁଝିପାରୁଛନ୍ତି ନା? ନେକ୍ସଟ ଦେଖିବା ଆମେ। ଯଦି ବୁଝିପାରିଲେନି, ଏ 23,000ଟା ଆମର 92,000 ଠାରୁ 92,000 କେତେ ପରସେଣ୍ଟ ଇଣ୍ଟୁ 100 ଯଦି କରିଦେବା, ତିନିଟି ଜିରୋରୁ ତିନିଟି ଜିରୋ, 23 1 ଯା 23, 24 ଯା 92, ଆଉ 4 ଯଦି 100କୁ କାଟିଦେବା, 25% ହେଇଯିବ। ତ ଡାଇରେକ୍ଟ ଆମେ ବି କରିପାରିବ ବିନା କାଲକୁଲେସନ୍। ଯଦି 1/4, ଯେବେ ବି ଆପଣ 1/4 ଦେଖୁଛନ୍ତି, ତ କେତେ ହେବ? 25% ହେବ, 25% ହେବ। ଏଇଟା ଆମେ ପରସେଣ୍ଟେଜରେ ଅଲରେଡ଼ି ଡିସ୍କସ୍ କରିସାରିଛେ। ତ କରେକ୍ଟ ଆନ୍ସର୍ ଆମର ଅପସନ୍ ନମ୍ବର 2। କରେକ୍ଟ ଆନ୍ସର୍ ଆମର ଅପସନ୍ ନମ୍ବର 2। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚନଟା ଡିସ୍କସ୍ କରିବା, Question number 3. Okay, question number 3 କ'ଣ କହିଛି? The given pie chart show the percentage distributions of the student in five different school in a city. Find the number of student in school D. School D ର ଆମର ପଚାରିଛି। School D ମାନେ 20%. If the total number of student is 64,000, 64 6400 20%, 20% direct ବାହାର କରିଦେବା ଆମେ। ତ ଦୁଇ ଜିରୋରୁ ଦୁଇ ଜିରୋ କଟିଲା, ତ 64 into 2 128 into 0 ଆମର 1280 ହେଇଯିବ କରେକ୍ଟ ଆନ୍ସର୍। 1280 ହେଇଯିବ correct answer, option number 2। Option number 2ଟା ଆମର correct answer. Next question discuss କରିବା। ଓକେ, ନେକ୍ସଟ କ୍ୱେଶ୍ଚନଟା କ'ଣ କହିଛି? ନେକ୍ସଟ କ୍ୱେଶ୍ଚନ କହିଛି 52,500 divided by 5 plus 648 divided by 6 minus 5 500 ଦେଇଛି। ଏଇଟା ଯଦି କାଟିବା ତ ଏଇଟା ହେଲା ଆମର 105, 105, 0, 6 1 6, 6 0 6 8 ଯା 108, 108 ମାଇନସ୍ 1500। ବୁଝା ପଡ଼ିଲା? ତ ୟୁନିଟ୍ ଡିଜିଟ୍ ତ 8 ହେବ ନା ଭାଇ? 10,500 ଆଉ 108 ଗଲେ କେତେ ହେବ? ଏଇଟା ଯଦି ଯୋଗ କରିବା, ଆମର 10,608 ହେବ। 10,608ରୁ ମାଇନସ୍ କରିଦେବା 1500। ତ 8ରୁ 0 ଯିବ, 8ରୁ 0 ଯିବ, ତ ୟୁନିଟ୍ ଡିଜିଟ୍ଟା 8 ଗୋଟେ ଅପସନ୍ରେ ଅଛି। ଡାଇରେକ୍ଟ ଆମେ ୟୁନିଟ୍ ଡିଜିଟ୍ ଉଡ଼େଇଦେବା, ହେଲା। ଆଉ ଜଲ୍ଦି ଆନ୍ସର୍ଟା ହେଇପାରିଥାନ୍ତା ଆମେ ଯଦି ଦେଖିଥାନ୍ତା ୟୁନିଟ୍ ଡିଜିଟ୍। ବୁଝିପାରିଲେ ନା? ୟୁନିଟ୍ ଡିଜିଟ୍ କେବଳ ଗୋଟେ ଅପସନ୍ରେ ଅଛି, ତ ପୁରା ସଲ୍ଭ କରିବା ନାହିଁ, ଆମେ ୟୁନିଟ୍ ଡିଜିଟ୍ ଜିନ୍ଦାବାଦ କରିକି ଚାଲିଯିବା। ଅପସନ୍ ନମ୍ବର 1ଟା ହେଇଯିବ ଆମର କରେକ୍ଟ ଆନ୍ସର୍। ବୁଝା ପଡ଼ିଲା? ନେକ୍ସଟ ନମ୍ବର ଡିସ୍କସ୍ କରିବା। ଆପଣ ଟିକେ ମ୍ୟାଥ୍ ମାନେ କାଲକୁଲେସନ୍ କରୁଥିବା ସମୟରେ ୟୁନିଟ୍ ଡିଜିଟ୍ ଦେଖିବେ। ଏଠି ବି ୟୁନିଟ୍ ଡିଜିଟ୍ ସବୁ ଅଲଗା ଅଲଗା। ଦେଖ, ୟୁନିଟ୍ ଡିଜିଟ୍ ପୁରା ଅଲଗା ଅଲଗା।
ଏଠି କ'ଣ କହିଛି? ଏଠି କହିଛି 11 open 2 plus 5 by 22। ଏଠି ଅଫ୍ ଦେଇଛି ନା, ଏଠି ଅଫ୍ ଦେଇଛି, ଅଫ୍ ମାନେ multiply 44, okay, minus 7 by 10 divided। ଏ ଡିଭାଇଡେଡ଼କୁ ଆମେ ଯଦି ମଲ୍ଟିପ୍ଲାଏ, ଏ ଡିଭାଇଡେଡ଼କୁ ଆମେ ଯଦି ମଲ୍ଟିପ୍ଲାଏରେ ବଦଳାଇ ଦେବା, ଏ ଡିଭାଇଡେଡ଼ଟାକୁ ଆମେ ଯଦି ମଲ୍ଟିପ୍ଲାଏରେ ବଦଳାଇ ଦେବା, ତ ଏ ଡିନୋମିନେଟରଟା ନ୍ୟୁମରେଟର ହୋଇଯାଏ, ନ୍ୟୁମରେଟରଟା ଡିନୋମିନେଟର ହୋଇଯାଏ। ତ ଏଇଟା ହେଇଯିବ 45 divided by 21। ପ୍ରଥମେ ଅଫ୍କୁ ଡିଭାଇଡ଼ କରିବା, 22 2 ଯା 44, ତ ରହିଲା କ'ଣ? 11 ବାଇ 2 ପ୍ଲସ୍ 5 ଗୁଣ 2 କରିଦେଲେ 10 ହେଇଯିବ। ତାପରେ ଏଇଟାକୁ ସଲ୍ଭ କରିବା, 7 3 ଯା 21, 3 15 ଯା 45, ତ 15 ବାଇ 10। କେତେ? 15 ବାଇ 10 ହେଇଯିବ ଆମର କରେକ୍ଟ ଆନ୍ସର୍ଟା। ତ କ'ଣ ହେବ? ଏଲସିଏମ୍ଟା ଆମେ ନେବା ଏଠି, ଏଲସିଏମ୍ଟା 10 ହେବ। ଏଲସିଏମ୍ଟା 10, 2 ଆଉ 10ର ଏଲସିଏମ୍ 10। ତ 2ରେ କେତେ ଗୁଣନ କଲେ 10 ହେବ? 5। ତ 11ରେ 5 ଗୁଣନ କଲେ 55 ହେଇଯିବ, 55। ଏଠି 1 ଅଛି, 1ରେ 10, 10 10 100 ହେଇଯିବ, 100। ଆଉ ଏଠି ମାଇନସ୍ 15। ତ 55ରୁ 15 ଗଲେ 40, 140 ଡିଭାଇଡ଼େଡ଼ ବାଇ 140 ଡିଭାଇଡ଼େଡ଼ ବାଇ 100 ମାନେ 14 ହେଇଯିବ ଆମର କରେକ୍ଟ ଆନ୍ସର୍। କେତେ ଆମର? 14 ହେଇଯିବ ଆମର କରେକ୍ଟ ଆନ୍ସର୍, 14 ହେଇଯିବ ଆମର କରେକ୍ଟ ଆନ୍ସର୍। କିଛି ବୁଝା ପଡ଼ିଲାନି ଆଜ୍ଞା, ଆଉ ଥରେ ଡିସ୍କସ୍ କରିବା, No problem, not a problem, okay. ଆଉ ଥରେ ଆମେ ଡିସ୍କସ୍ କରିବା ଏ କ୍ୱେଶ୍ଚନ୍କୁ, ଓକେ। ଏଇଟା ତ 11 ବାଇ 2 ହେଲା। ଏଇଟା ଯଦି କାଟିଯିବା ତ 22 ଦୁଣା 44, 5 ଦୁଣା 10 ହେଇଯିବ, ବୁଝା ପଡ଼ିଲା? ମାଇନସ୍ ଏଇଟା 7 ବାଇ 10 ଅଛି, ଏଇଟା ଯେଉଁ 7 ବାଇ 10 ଆଉ ଡିଭାଇଡ଼େଡ଼ ବାଇ ଯେଉଁ ଅଛି, ତାକୁ ମଲ୍ଟିପ୍ଲାଏ କରିଦେଲେ ସେଇଟା 45 ବାଇ 21 ହେଇଯିବ, 45 by 21 ହେଇଯିବ। ତ କାଟିଦେବା ଏଇଟା, 7ରେ 3 ଖେନାରେ ଅଛି, 7 ତିରିକି 21, 3 ଯେଉଁଠି କାଟିଦେବା ଏଇଟା 45 ହେଇଯିବ, ବୁଝିପାରୁଛ ନା? 15 ଆଉ 5 ତିରି 15 ଆଉ 5 ଦୁଣା 10, 3 ବାଇ 2 ହେଇଯିବ ଏଇଟା, 3 ବାଇ 2, 3 ବାଇ 2। ତ 3 ବାଇ 2, 3 ବାଇ 2। ଏଲସିଏମ୍ ଯଦି 2 ଯିବ, ଏଲସିଏମ୍ ଯଦି 2 ଯିବ, ଏଠି 1 ଅଛି ନା, କୌଣସି ହୋଲ୍ ନମ୍ବର ତାହେଲେ 1 ଥିବେ, 2 1 2ର ଏଲସିଏମ୍ 2। ତ ଏଇଟା ହେଲା 11। ଯାହାର ଏଲସିଏମ୍ ଅଛି ତାର ମଲ୍ଟିପ୍ଲାଏ କରିବା ଦରକାର ନାହିଁ। ଏ 1ରେ କେତେ ଏଲସିଏମ୍, କେତେ ମଲ୍ଟିପ୍ଲାଏ କଲେ ଏଲସିଏମ୍ 2 ହେବ? 2। ତ 10ରେ ଯଦି ଗୁଣନ କରିବା ତାହେଲେ 20 ହେଇଯିବ। ଏ 2ରେ 2 1 ଗୁଣନ କଲେ 2 ହେବ, 3 ବାଇ 1 ଗୁଣନ କଲେ 3 ହେଇଯିବ। ତ ଆମର 31ରୁ 3 ଯଦି ଯିବ, 31ରୁ ଯଦି 3 ଯିବ, 28, 28 divided by 2 କରିଦେବା, ତାହେଲେ ଆମର 14 ହେଇଯିବ ଆନ୍ସର୍, 14, ଓକେ। 14 ହେଇଯିବ ଆମର କରେକ୍ଟ ଆନ୍ସର୍ଟା, 14 ହେଇଯିବ ଆମର କରେକ୍ଟ ଆନ୍ସର୍ଟା, ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚନ୍ ଡିସ୍କସ୍ କରିବା, କ୍ୱେଶ୍ଚନ୍ ନମ୍ବର 6। ଆରେ ବାବାରେ, 4 by 7 divided by 5 by 7 multiply 9 by 11 into 2 by 5 discuss କରିବା। ତ ଏଇଟା 4 ବାଇ 5 ମଲ୍ଟିପ୍ଲାଏ କରିଦେଲେ 7 ଉପରେ ପଳେଇଯିବ। ଏଇଟା 7 7 କଟିଗଲା ହେଲେ 4 ବାଇ 5 ହେଇଗଲା। 4 by 5 multiply 9 by 11 into 2 by କ'ଣ, 2 ବାଇ ଆମର 2 ବାଇ 5 ହେଇଯିବ, 2 ବାଇ 5 ହେଇଯିବ। ଅପସନ୍ଟା କେତେ ହେବ କହିଲ? ଟିକେ କହିଲ, କେତେରେ କଟୁଛି? ସବୁ ତ 55 ଅଛି, ଲାଷ୍ଟକୁ 55 ଅଛି। କେଉଁଠି ଭୁଲ କଲା କି? 7 7 କଟିଲା, ସେଇଟା ତ 4 ବାଇ 5 ହେଲା। ହଁ, 4 ବାଇ 5 ହେଲା। ଏଇଟା 9 ଇଣ୍ଟୁ 11 ରହିଲା, 9 ଇଣ୍ଟୁ 11। ଏଇଟା ପ୍ଲସ୍ଟା ଆମେ ଭୁଲ ଲେଖିଛେ, ଏଇଟା ଭୁଲ ଲେଖିଛେ। ଆଉ ଥରେ କରିବା, ଦେଖ, ଆଉ ଥରେ କରିବା ୟାକୁ। ଏ 4 ବାଇ 7, ଏ ଯେଉଁ 4 ବାଇ 7 ଅଛି ନା, ମୁଁ କାହିଁକି ଏଇଟାକୁ ଆଉ ଥରେ ସଲ୍ଭ କରିକି ବତେଇ ଦେଉଛି। ଭଗ୍ନାଂଶ ବା ଫ୍ରାକ୍ସନ୍ର ଡିଭାଇଡ଼ କରୁଛେ, ତ ଏ ଡିଭିଜନଟା ମଲ୍ଟିପ୍ଲାଏରେ ବଦଳିଯାଏ ଆଉ ଡିନୋମିନେଟର ନ୍ୟୁମରେଟରରେ ବଦଳିଯାଏ ଆଉ ନ୍ୟୁମରେଟର ଡିନୋମିନେଟର ବଦଳିଯାଏ, 7 7 କଟିଯାଏ ଏମିତି। ତ ଏହାର ହେଲା 4 by 5, 4 by 5, 4 by 5, 4 by 5, okay, into 9 by 11 plus 2 by 5 ଏ ଦେଇଛି ହେଲା। ଏଟାକୁ ଯଦି ଗୁଣା କରିବା, 4 ନକେ 36, 5 ଗୁଣା 11 55, 55ଟା ପ୍ଲସ୍ 2 ବାଇ 5 ଦେଇଛି। ଏଠି କ'ଣ କରିବା? 55 5ର ଏଲସିଏମ୍ଟା 55 ହିଁ ହେବ, 55 ହିଁ ହେବ। ତ 55 ଆଉ 5ର ଏଲସିଏମ୍ 55। ତ ଆମେ ଏ ଯେଉଁ 55ରେ କେତେ ମଲ୍ଟିପ୍ଲାଏ କରେ ଏଲସିଏମ୍ 55 ହେବ? 1। ତ ତା ନ୍ୟୁମରେଟରରେ ବି 1 ମଲ୍ଟିପ୍ଲାଏ କରିବା, 36 ବି ଯଦି 1 ମଲ୍ଟିପ୍ଲାଏ କରିବା, 36 ପ୍ଲସ୍ ଏ ଯେଉଁ 5 ଅଛି, ଏ 5 ଆଉ 55ର ଏଲସିଏମ୍ 55। ତ ଏ 5ରେ କେତେ ମଲ୍ଟିପ୍ଲାଏ କରିବା 55 ହେବ? 11। ତ ଏ ତାର ନ୍ୟୁମରେଟର 2ରେ ବି ଆମେ 11 ମଲ୍ଟିପ୍ଲାଏ କରିବା, ତ ଏ ହେଇଯିବ 22। କେତେ? 22। ତ 6 ଯୋଗ 2 8, 6 ଯୋଗ 2 8, ଲାଷ୍ଟ ୟୁନିଟ୍ ଡିଜିଟ୍ ଜିନ୍ଦାବାଦ। ଅପସନ୍ ନମ୍ବର 4 ହେଇଯିବ କରେକ୍ଟ ଆନ୍ସର୍।
ବୁଝା ପଡ଼ିଲା? ଆଗକୁ ଯିବା। Samir, okay, Samir visited a museum. He stayed there for 3 hours 24 minutes and came back at home. If he reached at museum 1:30 p.m., when did he leave his house? A normal question ଟା। ଓକେ, ସେ ମ୍ୟୁଜିୟମରେ 3 ଘଣ୍ଟା 24 ମିନିଟ୍ ରହିଲା। ତ 1:35ରେ, 1:35 ପିଏମ୍ରେ ସେ ଯାଇଛି, ସେଠି କୁଆଡ଼େ ଯାଇଛି, ପହଞ୍ଚିଛି ସେଠାକୁ। 3 ଘଣ୍ଟା ପରେ କେତେ ହେଇଯିବ? 3 ଘଣ୍ଟା ପରେ ନର୍ମାଲ 4:35 PM ହେଇଯିବ, 4:35 PM ହେଇଯିବ। ଆଉ ଏ ପୁଣି କେତେ ଅଛି? 24 ମିନିଟ୍ ଯଦି ଆଡ଼୍ କରିବା, 35ରେ 24 ମିନିଟ୍ ଆଡ଼୍ କରିବା, କେତେ ହେବ? ହଁ, 59 ମିନିଟ୍ ହେବ। ତ ଏଠି 24 ପୁଣି ଆଡ଼୍ କରିବା ତ କେତେ ହେଇଯିବ? କେତେ ହେଇଯିବ ଆମର? 4 hour 59 minute, 4 hour 59 minute, ବୁଝିପାରିଲେ? PM ହେବ ଏଇଟା। Okay, 4:59 PM, 4:59 PM, 4:59 PM ହେଇଯିବ କରେକ୍ଟ ଆନ୍ସର୍, ଅପସନ୍ ନମ୍ବର 2ଟା। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚନ୍ ଡିସ୍କସ୍ କର। ବହୁତ ଇଜି କ୍ୱେଶ୍ଚନଟା ଦେଇଥିଲା। ହଁ, okay, a clock is set to show the correct time at 9:25 AM. ଗୋଟେ କ୍ଲକ୍ରେ ଆମେ 9:25 AMରେ ଆମେ କରେକ୍ଟ ଟାଇମ୍ଟା ସେଟ୍ କରିଥିଲା 9:25, ତ 9:25 ହେଇଛି। The clock gain 15 minutes in 5 hour. ଯଦି 5 ଘଣ୍ଟାରେ, ମାନେ ସେ କ୍ଲକ୍ର ଡିଫେକ୍ଟ ଅଛି, ସେଥିପାଇଁ 15 ମିନିଟ୍ଟା କ'ଣ ହେଇଯାଉଛି? ବଢ଼ି ବଢ଼ି ଯାଉଛି। ତ ଘଣ୍ଟାକୁ ଘଣ୍ଟାକୁ 3 ମିନିଟ୍ ବଢ଼ୁଛି, ଘଣ୍ଟାକୁ 3 ମିନିଟ୍ ବଢ଼ୁଛି। ବୁଝା ପଡ଼ିଲା? What time will the clock show 3:25 PM the next day? 3:25, ତାପରେ ନେକ୍ସଟ ଡେର 3:25, 3:25 PM, 3:25 PM next ଡେର ହେଲା, ନେକ୍ସଟ ଡେର କହୁଛି, ନେକ୍ସଟ ଡେର 3:25। ତ ମୋତେ ଗୋଟେ କଥା କୁହନ୍ତୁ, 9:25 ପିଏମ୍ରୁ ନେକ୍ସଟ ଡେର 9:25 ପିଏମ୍କୁ 12 ଘଣ୍ଟା ହେବ, 12 ଘଣ୍ଟା ହେବ ନା? 12 ଘଣ୍ଟା ହେବ। ଆଉ 3 ଘଣ୍ଟା, 3 PM ମାନେ 3 ଘଣ୍ଟା ଯଦି କରିଦେବା, 12 ଘଣ୍ଟା ହେଲା। ତାପରେ 10, 11, 12, 1, 2, 3, 6 ଘଣ୍ଟା। ତ ଟୋଟାଲ୍ 18 ଘଣ୍ଟା, ଟୋଟାଲ୍ 18 ଘଣ୍ଟା, ଟୋଟାଲ୍ 18 ଘଣ୍ଟା। ଓକେ, ଟୋଟାଲ୍ 18 ଘଣ୍ଟା। ଆମେ 9:25 ଏଏମ୍ରୁ 3:25 PM total 18 ଘଣ୍ଟା ହେଲା। ଟୋଟାଲ୍ ଯେଉଁ 18 ଘଣ୍ଟା ହେଲା, 18 ଘଣ୍ଟାରେ ଯଦି ଘଣ୍ଟାକ 3 ମିନିଟ୍ର ଗେନ୍ ହେଉଛି, ତ ସେ 18 ଘଣ୍ଟାରେ 3 ମିନିଟ୍ ଯଦି ଗେନ୍ ହେଉଛି, ତ ଘଣ୍ଟା ପ୍ରତି 3 ମିନିଟ୍ ଯଦି ଗେନ୍ ହେଲା, ତ କେତେ ମିନିଟ୍ର ଗେନ୍ ହେଇଯିବ? 18, 54 ମିନିଟ୍ର ଗେନ୍ ହେଇଯିବ। 54 ମିନିଟ୍ର କ'ଣ ହେଇଯିବ? ଗେନ୍ ହେଇଯିବ। ତ ଏଇ 3:25 ଅଛି, ଏଟା 54 ମିନିଟ୍ ଯଦି ମାଇନସ୍ କରିଦେବା, 54 ମିନିଟ୍ ଯଦି ମାଇନସ୍ କରିଦେବା, କେତେ ହେବ ନା 25ରୁ 25 ମାଇନସ୍, 54 ମିନିଟ୍ଟା ମାଇନସ୍ ଯଦି କରିଦେବା, ତାହେଲେ 25 ରହିଲା, ଆଉ କେତେ ରହିଲା? ଆଉ ଏଠି ହେଇଗଲା 3:25 ପିଏମ୍ରୁ, 3:25ରୁ ଆମେ ଏଇଟା 54 ମିନିଟ୍ଟା ମାଇନସ୍ କରିଦେବା। ତ ଏଠି 1 ଘଣ୍ଟା ଦେଲା ବେଲେ 85, 85ରୁ 54 ଯଦି ଯିବ, ଏଇଟା ହେଲା 1, 1 ମିନିଟ୍। ତାପରେ 85ରୁ 4 ଗଲେ 1, ଏଠି ଅଛି କେତେ? 8, 8 5 ହେଲା 3, 2 ଘଣ୍ଟା 31 ମିନିଟ୍ ହୁଅନ୍ତା। କ'ଣ କହିଛି କ୍ୱେଶ୍ଚନଟା? 15 minutes in 5 hour, the clock gains 15 minutes in 5 hours. ଯଦି 5 ଘଣ୍ଟାରେ 15 ମିନିଟ୍ ଗେନ୍ ହେଉଛି, ଘଣ୍ଟା ପ୍ରତି 3 ମିନିଟ୍ ଗେନ୍ ହେଉଥିବ। What time will the clock show at 3:25 PM the next day? Normal କରିବା, 6 ଘଣ୍ଟା, 6ରେ 18। ତ କ୍ୱେଶ୍ଚନ୍ କେଉଁଠି ନା କେଉଁଠି ଟିକେ ଭୁଲ ଅଛି, ଆଉ ଥରେ ଡିସ୍କସ୍ କରିଦେବା କ୍ୱେଶ୍ଚନଟାକୁ। ଦେଖନ୍ତୁ, ଆଉ ଥରେ ଡିସ୍କସ୍ କରିଦେବା। ନର୍ମାଲ ଆମେ କାଲକୁଲେସନ୍ ନ କରିକି ନର୍ମାଲ କରିବା, ହେଲା। ତ 9:25 ଯେଉଁ ଅଛି, 9:25 ଅଛି, AM ଅଛି, ନେକ୍ସଟ ଡେର 9:25 PM AM ଯେଉଁ ହେବ, ତ 12 ଘଣ୍ଟା ଏଇଟା ହେଲା। 12 ଘଣ୍ଟା ପରେ ହେବ ନା? 12 ଘଣ୍ଟା ପରେ ହେବ ନା 24 ଘଣ୍ଟା ହେବ ବାବୁ? 24 ଘଣ୍ଟା ହେବ। ଆମେ ଡିସ୍କସ୍ କରିଥିଲା 24 ଘଣ୍ଟା। 24 ଘଣ୍ଟା କେତେ? 24 ଆୱାର୍ସ। କେତେ? 24 ଆୱାର୍ସ ହେବ, 24 ଆୱାର୍ସ ହେବ। ବୁଝା ପଡ଼ିଲା? Very good. ତାହେଲେ 9:25 ଏଏମ୍ରୁ 3:25 PM ଯଦି କରିବା, 3:25 PM ଯଦି କରିବା, କେତେ ଘଣ୍ଟା ହେଉଛି? 9 ପରେ 10, 11, 12, 1, 2, 3, 6 ଘଣ୍ଟା ହେଉଛି। ତ ଟୋଟାଲ୍ 30 ଘଣ୍ଟା ହେଉଛି, ଟୋଟାଲ୍ 30 ଘଣ୍ଟା ହେଉଛି। 30 ଘଣ୍ଟାକୁ ଘଣ୍ଟା ପ୍ରତି ଯଦି 3 ମିନିଟ୍ ଗେନ୍ ହେଉଛି, 30 ଆୱାରରେ 90 ମିନିଟ୍ ଗେନ୍ ହେବ, ମାନେ ଘଣ୍ଟେ 30 ମିନିଟ୍, ଘଣ୍ଟେ 30 ମିନିଟ୍। ତ 3:25ରେ, 3:25ରୁ ଆମେ ଯଦି 1 hour 30 minute minus କରିବା ତ କେତେ ହେବ ବା ଟିକେ କହିଲା କେତେ ହେବ ନା 3ରୁ 25 ହେଲା, 85ରୁ 30 ଗଲା, 85ରୁ 30 ଗଲା 55, 55 ନା 1 30 ମିନିଟ୍ ଆଡ଼୍ କରିବା। ଓ ବୁଝା ପଡ଼ିଲା। ଆଉ ଥରେ କହୁଛି ଦେଖନ୍ତୁ, ଆଉ ଥରେ କହୁଛି, ଏ କ୍ୱେଶ୍ଚନକୁ ଦେଖନ୍ତୁ। 9:25ରୁ, 9:25 ଏଏମ୍ରୁ 9:25 AM ଯଦି ହେବ, 12 ଘଣ୍ଟା ହେଲା। କେତେ ହେଲା? 12, 24 ଘଣ୍ଟା ହେଲା, 24 ଆୱାର୍ସ। ପୁଣି 9:25ରୁ 3:25 PM ଯଦି ଏକ୍ଜାକ୍ଟ ଟାଇମ୍ କେତେ ହେଉଛି? 6 ଘଣ୍ଟା ହେଉଛି। 6 ଘଣ୍ଟା ଆଡ଼୍ କରିବା ତ କେତେ ଘଣ୍ଟା ଆଡ଼୍ ହେଲା? 30 ଆୱାର। 30 ଆୱାରରେ କେତେ ଘଣ୍ଟା ବଢ଼ିବା ଦରକାର? 30 ଆୱାରରେ 90 ମିନିଟ୍ ବଢ଼ିବା ଦରକାର। ତ 90 ମିନିଟ୍କୁ ଆମେ କହିପାରିବା 1 ଆୱାର 30 ମିନିଟ୍। ତ 3:25ରେ 130କୁ ଆମେ ଆଡ଼୍ କରିଦେବା, ତାହେଲେ 455 ହେବ ନା? ତ କରେକ୍ଟ ଆନ୍ସର୍ ଆମର କ'ଣ ହେବ? କରେକ୍ଟ ଆନ୍ସର୍ ଆମର ଅପସନ୍ 1 ହେବ। ବୁଝା ପଡ଼ିଲା? ବୁଝା ପଡ଼ିଲା ଭାଇମାନେ? ଓକେ, ନେକ୍ସଟ କ୍ୱେଶ୍ଚନ୍ ଡିସ୍କସ୍ କରିବା। ବହୁତ ସମୟ ନେଲା ଏ କ୍ୱେଶ୍ଚନଟା। A certain number of student, କେତେ student, certain number of student ଅଛନ୍, ହେଲା, certain number of student ଅଛନ୍, ତାକୁ ଆମେ can be arrange in group। ଯଦି ସେ ଗ୍ରୁପକୁ ଆମେ 14 14ଟା, ମାନେ 14 14 ଗ୍ରୁପ୍ରେ ଆରେଞ୍ଜ କରିବା, ଆରେଞ୍ଜ ହେଇପାରିବ। 28 28ରେ ଯଦି ଗ୍ରୁପ୍ରେ ଆରେଞ୍ଜ କରିବା, ଆରେଞ୍ଜ ହେଇପାରିବ। 35 35ରେ ଯଦି ଆମେ ଆରେଞ୍ଜ କରିବା, ହୋଇପାରିବ। 70 70ରେ ଯଦି ଆମେ ଆରେଞ୍ଜ କରିବା, ହେଇପାରିବ। ତ ଏ ଅପସନ୍ ମାନଙ୍କ ମଧ୍ୟରୁ କେଉଁଟା ହେବ ନା ଏମାନଙ୍କର LCM ହେବ ଭାଇ। 14, 28 ଆଉ 35 और 170ର LCM 140 ହେବ ନା? 7 2 ଯା, 7 4 ଯା, 7 5 ଯା, 7 10 ଯା। ଟୁରେ ପୁଣି ନେବା 1, 2, 5 ଆଉ ରହିଲା 5। ତ 5ରେ ଯଦି ନେଇଯିବା ଏଇଟା, ତ ଏଇଟା ହେଲା 1, ଏଠି ରହିଯିବ, ସେଠି ରହିଯିବ 1, ସେଠି ରହିଯିବ 2, 1, 1 ରହିଯିବ। ତ 7 ଦୁଣେ 14, 14 ପଞ୍ଚା 70, 70 ଦୁଣେ 140, 140 ହେଇଯିବ ଆମର କରେକ୍ଟ ଆନ୍ସର୍। 140 ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବା। Which of the following supplementary angle? Supplementary angle ମାନେ ଦୁଇଟି angle 1 plus angle 2 180 ହେଇଥିବ, 180 ହେଇଥିବ, ତାକୁ ଆମେ ସପ୍ଲିମେଣ୍ଟାରୀ କହୁ ଭାଇ। ଏଇଟା ତ ହେବ ନାହିଁ 180, 102 ଆଉ 78 ହେଉଛି। 102 ପ୍ଲସ୍ 78 ଯଦି କରିବା, 180 ହେଉଛି। ତ these are the complete supplementary to each other, option number 4. Okay, ଏଠି ଆମର ସରିଲା ଆମ 16 November first shift question. ଯଦି ଭିଡ଼ିଓଟି ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆପଣମାନଙ୍କ ସାଙ୍ଗ ସହିତ ଭିଡ଼ିଓକୁ ସେୟାର କରିଦେବେ। ଯେଉଁମାନେ ଜୁନିୟର ଟିଚର ବା ଆସିଷ୍ଟାଣ୍ଟ ଟିଚର 2027 ପାଇଁ ପ୍ରସ୍ତୁତ ହେଉଛନ୍ତି, ତାଙ୍କ ପାଖକୁ ସେୟାର କରିଦେବେ ଏବଂ ଆପଣଙ୍କର ବହୁ ମୂଲ୍ୟ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଠି ରଖିବା ଭିଡ଼ିଓଟାକୁ। ଧନ୍ୟବାଦ। ଜୟ ଜଗନ୍ନାଥ।